ଘରେ ଘରେ ଗଣେଶ ପୂଜା ପାଳିତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆଜି ସଇଁତଲା ଅଞ୍ଚଳରେ ଘରେ ଘରେ ଗଣେଶ ପୂଜା ପାଳନ କରାଯାଇଛି। ତେବେ ଅନ୍ୟ ବର୍ଷ ଯେପରି ଧୁମଧାମରେ ପାଳନ କରାଯାଏ, ତାହା ଦେଖିବାକୁ ମିଳିନଥିଲା। ମଣ୍ଡପ ଗୁଡ଼ିକରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଇ ନାହିଁ। ସରକାରଙ୍କ ନିଷ୍ପତ୍ତି ଏହି କି ଯେ ସମସ୍ତ ସ୍କୁଲ, କଲେଜ ଏବଂ ଅନୁଷ୍ଠାନ ଗୁଡ଼ିକରେ ଗଣେଶ ପୂଜା ପାଳନ ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ଗଣେଶ ପୂଜା ପାଳନ କରିଥିବା ଦେଖିବାକୁ ମିଳିଛି। ଏଣୁ ଏ ବର୍ଷ ସମସ୍ତ ଗଣେଶ ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ଲାଗୁଛି। ଏଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସରକାରଙ୍କ କଟକଣାକୁ ସୁଚାରୁରୂପେ ଜନସାଧାରଣ ପାଳନ କରିଛନ୍ତି। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ତେଣୁ ସମସ୍ତଙ୍କ ମନରେ ଶ୍ରଦ୍ଧା ଏବଂ ଆନନ୍ଦ ଦେଖିବାକୁ ମିଳିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ନୂଆଖାଇ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କ ଘରଦ୍ୱାର ଲିପା ପୋଛା ହେବା ସହିତ ନୂଆଖାଇ ପାଇଁ ପ୍ରସ୍ତୁତି ସରିଯାଇଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।